ପୁରୀ ଜିଲ୍ଲା ନିମାପଡ଼ା ପ୍ରଶାସନ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ନେଇ ଜବରଦଖଲ ଉଚ୍ଛେଦ। ନିମାପଡ଼ା ଏନ୍ଏସି ଅଧୀନ ଜଳସମ୍ପଦ ରାସ୍ତା ସମ୍ପ୍ରସାରଣ ପାଇଁ କାର୍ଯ୍ୟ ଚାଲୁ ରହୁଛି। ବିଦ୍ୟୁତ୍ କାର୍ଯ୍ୟାଳୟ ଛକଠାରୁ ଆଣ୍ଡିଆସାହି ପର୍ଯ୍ୟନ୍ତ ବାମପାର୍ଶ୍ୱ କେନାଲ ବନ୍ଧ ରାସ୍ତାରେ ଜବରଦଖଲ କରି ଗଢ଼ି ଉଠିଥିବା ବେଆଇନ ଦୋକାନ ଓ ଘର ଆଦିକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ଜଳସମ୍ପଦ ଅଧିକାରୀ, ଏନ୍ଏସି ଅଧିକାରୀ ଓ ଚକବନ୍ଦୀ ଅଧିକାରୀ ଉପସ୍ଥିତ ଥିବାବେଳେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମାତ୍ର ଉଠା ଦୋକାନୀମାନଙ୍କୁ କୌଣସି ପ୍ରକାର ଥଇଥାନ କରାନଯାଇ ଉଚ୍ଛେଦ କରାଯିବା ଫଳରେ ରୋଜଗାର ହରାଇବା ସହିତ ପରିବାର କେମିତି ଭରଣ ପୋଷଣ କରିବେ ବୋଲି ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
ଏଠି ଆମେ 22 ବର୍ଷ ହେଲାଣି ଏଠି ଘର କରି ପାଚେରୀ କରି ଏ ଜାଗାରେ ଅଣ୍ଡିଆ ମୌଜାର ଯେଉଁ ଖାବ ଖାତା ନମ୍ବର 77 ଏବଂ ପ୍ଲଟ୍ ନମ୍ବର 3220 ଏବଂ ହାଲ ଖାତା ନମ୍ବର 298 ପ୍ଲଟ୍ ନମ୍ବର 3875ରେ ଆମେ 22 ବର୍ଷ ହେଲାଣି ଏଠି ଘର କରି ଆମ ଜାଗାରେ ପାଚେରୀ କରି ଅଛୁ। ଆଜି ହଠାତ୍ ମାନେ ଏନ୍ଏସି ପ୍ରଶାସନ ଏବଂ ଏଠି ଆମର ତହସିଲଦାର, ନିମାପଡ଼ା ତହସିଲଦାର, ନିମାପଡ଼ା ନିର୍ବାହୀ ଅଧିକାରୀ, ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଇଆଡ଼େ ଏଠି ସ୍ଥାନୀୟ ପୋଲିସ ଅଫିସର, ଏମାନେ ମିଳିତ ଭାବେ ଆସି ଆମକୁ ପୂର୍ବ ସୂଚନା ବିନା, କୌଣସି ନୋଟିସ୍ ଆମକୁ ଦେଇନାହାନ୍ତି, ହଠାତ୍ ଆମ ସ୍ଥିତିବାନ ସମ୍ପତ୍ତି ଉପରୁ ପାଚେରୀ ଏବଂ ଭାଙ୍ଗିବା ସହିତ ଏ ଯେଉଁ ବହୁ ପୁରାତନ ଗଛ ଥିଲା ସବୁ, ବେଲ ଗଛ, ନଡ଼ିଆ ଗଛ, ଅନ୍ୟାନ୍ୟ ଲିମ୍ବ ଗଛ, ସେ ଗଛକୁ ସବୁ ମାନେ ତାଡ଼ି ଫୋପାଡ଼ିଛନ୍ତି। ଏବଂ ଆମେ ଯେତେ ତାଙ୍କୁ ଅନୁନୟ ବିନୟ କଲେ ମଧ୍ୟ, ଯେ ଆମର କାଗଜାତ ଦେଖେଇଲେ ମଧ୍ୟ, ଦେଖନ୍ତୁ ଆମେ ଏମିତି ଇଏ ମାନେ ଗୋପାଳ ମିଶ୍ରଙ୍କ ଠାରୁ, ଅଣ୍ଡିଆ ମୌଜାର ନିବାସୀ, ତାଙ୍କଠାରୁ ଆମେ ଦଲିଲ କରିଛୁ, ଆମ ପାଖରେ ରେକର୍ଡ଼ ଅଛି, ଆମର 22 ବର୍ଷ ଧରି ଆମେ ଏଠି ଘରଦ୍ୱାର କରି ରହିଛୁ। ଯେତେ ଆମେ କାକୁତି ମିନତି କଲେ ମଧ୍ୟ ପ୍ରଶାସନ ଆମ କଥା ନ ଶୁଣି ଆମର ଜବରଦସ୍ତ ଭାଙ୍ଗିଲେ। ଏବଂ ଏଥିରେ ବିଶେଷ ଭୂମିକା ହେଉଛି ଆପଣ ଦେଖନ୍ତୁ ନିର୍ବାହୀ ଅଧିକାରୀ କୋଣାର୍କ ନିମାପଡ଼ା ଏନ୍ଏସିର ଏବଂ ଏଠି ତହସିଲଦାରଙ୍କର, ଯେଉଁମାନେ ପୂର୍ବ ସୂଚନା ବିନା ଆମେ ଯେତେ ଘଟଣାସ୍ଥଳରେ ଅନୁନୟ ବିନୟ କଲେ ମଧ୍ୟ ଜବରଦସ୍ତକୁ ଭାଙ୍ଗିଛନ୍ତି। ଏବଂ ଏଠି ସ୍ଥାନୀୟ ପ୍ରଶାସନ ଗୋଟେ ସ୍ୱତନ୍ତ୍ର ଭାବରେ ଗୁଣ୍ଡାଗିରି ଚଲେଇଛି ଏବଂ ଏଠି ସାଧାରଣ ନାଗରିକ ମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଏ ଜାଗାରେ, ଯେ ସେମାନଙ୍କର ମାନେ ସମ୍ପତ୍ତି ଏବଂ ସେମାନଙ୍କର ସ୍ୱାଭିମାନକୁ ମାନେ ସୁରକ୍ଷା ଦେବା ବ୍ୟତିରେକେ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାମି ଚଳେଇଛି ଏବଂ ମନ ଇଚ୍ଛା କାମ ଚଲେଇଛି। ଆମେ ୟାର ପ୍ରତିବାଦ କରୁଛୁ ଏବଂ ଆମେ ଏହା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଇନ ଆଶ୍ରୟ ନେବୁ।
ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।